ବଢ଼ିଲା ଭାରତର ଶକ୍ତି। ବାୟୁସେନାକୁ ମିଳିଲା ଆପାଚି ଗାର୍ଡିଆନ ଆଟାକ୍ ହେଲିକପ୍ଟର। ଭାରତୀୟ ବାୟୁସେନାକୁ ମିଳିଛି ପ୍ରଥମ ଆପାଚି ଗାର୍ଡିଆନ ଆଟାକ୍ ହେଲିକପ୍ଟର। ଯୁକ୍ତରାଷ୍ଟ୍ର ଆମେରିକାର ଏରିଜୋନା ସ୍ଥିତ ହେଲିକପ୍ଟର ଉତ୍ପାଦନ କାରଖାନାରେ ମେ 10 ତାରିଖ ଦିନ ଆପାଚି ଗାର୍ଡିଆନ ହେଲିକପ୍ଟର ଭାରତକୁ ହସ୍ତାନ୍ତର କରାଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ 2015ରେ 22ଟି ଆପାଚି ଗାର୍ଡିଆନ ହେଲିକପ୍ଟର ପାଇଁ ଚୁକ୍ତି ହୋଇଥିଲା। ବୋଇଂ ଉତ୍ପାଦନ କାରଖାନାରେ ଏହି ପ୍ରଥମ ଆପାଚି ହେଲିକପ୍ଟରକୁ ଗ୍ରହଣ କରିଛନ୍ତି ଭାରତୀୟ ବାୟୁସେନାର ପ୍ରତିନିଧିତ୍ୱ କରୁଥିବା ଏୟାର ମାର୍ଶାଲ ଏଏସ୍ ବୁତୋଲା। ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ପ୍ରତିନିଧି ଏହି ଆପାଚିକୁ ଭାରତକୁ ହସ୍ତାନ୍ତର କରିଥିଲେ। ଏହି ହେଲିକପ୍ଟରଗୁଡ଼ିକର ପ୍ରଥମ ବ୍ୟାଚ୍ ଜୁଲାଇ ସୁଦ୍ଧା ଭାରତକୁ ପଠାଯିବା ଲାଗି ସ୍ଥିର କରାଯାଇଛି। ଏବେ ନଜର ପକାଇବା ଆପାଚି ଗାର୍ଡିଆନ ଆଟାକ୍ ହେଲିକପ୍ଟରର ବିଶେଷତ୍ୱ ଉପରେ। ଆପାଚି ଗାର୍ଡିଆନ ଆଟାକ୍ ହେଲିକପ୍ଟରର ବିଶେଷତ୍ୱ: ମଲ୍ଟି ରୋଲ୍ ଫାଇଟର ହେଲିକପ୍ଟର 284 kilometre ପ୍ରତି ଘଣ୍ଟା ବେଗରେ ଗତି କରିପାରିବ। ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ ଇଞ୍ଜିନ୍ ଖଞ୍ଜାଯାଇଛି। ବିମାନରେ ଲେଜର, ଇନଫ୍ରାରେଡ୍ ଏବଂ ଅନ୍ୟ ନାଇଟ୍ ଭିଜନ ସରଞ୍ଜାମ ଖଞ୍ଜା ହୋଇଛି। ଅନ୍ଧାରରେ ମଧ୍ୟ ଶତ୍ରୁପକ୍ଷକୁ ଟାର୍ଗେଟ କରି ଆକ୍ରମଣ କରିବାର କ୍ଷମତା। ଏହି ହେଲିକପ୍ଟରରୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କ୍ଷମତା। ହେଲିକପ୍ଟରରୁ ଗୋଳାବାରୁଦ ବିସ୍ଫୋରଣ ମଧ୍ୟ କରାଯାଇପାରିବ। ଆଲବାମାସ୍ଥିତ ଫୋର୍ଟ ରିଓକରଠାରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାର ତାଲିମ କେନ୍ଦ୍ରରୁ ଭାରତୀୟ ଏୟାର କ୍ରୁ ଏବଂ ଗ୍ରାଉଣ୍ଡ କ୍ରୁ ସ୍ୱତନ୍ତ୍ର ତାଲିମ ନେଇଛନ୍ତି। ଏହି ତାଲିମପ୍ରାପ୍ତ କର୍ମଚାରୀମାନେ ଭାରତୀୟ ବାୟୁସେନାରେ ଆପାଚି ଉଡ଼ାଣର ନେତୃତ୍ୱ ନେବେ। Bureau report, Kanak news.